ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ, ମୁଁ କାଳିଆ ପାଖକୁ ଯାଉଛି। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ। ଗୋଟା ତୁଳସୀ ପତରେ ଗୁହାରି ଲେଖି, ମୋର ଦୁଃଖ ପସରାରେ ଦିଅଲୋ ରଖି। ସେ ତ ଦୁଃଖ ନେଇ ସୁଖ ଦଉଛି ଦଉଛି ଦଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅ ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ସେ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
ଆମେ ଯିବା ନମିତା ମ୍ୟାଡ଼ାମଙ୍କ ପାଖକୁ ଆଉ ତାଙ୍କଠୁ ଜାଣିବା କି ଇଏ ବଡ଼ ହିଟ୍ ଗୀତଟିଏ ଆପଣ ବୋଲିଛନ୍ତି, ଆଜି ଶ୍ୱେତାଲିସା ଆପଣଙ୍କ ସାମ୍ନାରେ ପରଫର୍ମ କଲେ, କ'ଣ କହିବେ?
ମୋତେ ତାର ଗୋଟେ କାମ ଏତେ ଭଲ ଲାଗିଲା ଯେଉଁଟା ମୁଁ ବି କରିନି। ଯାଉଛି ପାଖରେ ସେ ଯେଉଁ କାମଟା କଲା, ଏକ୍ସଟ୍ରା କାମ ଗୋଟେ କଲା ସେ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ସେ କିନ୍ତୁ କାମଟା ଏତେ ସୁନ୍ଦର କଲା, ମାନେ ମୁଁ ତାକୁ ଆଉ କିଛି କହି ବି ପାରିବିନି। ତା ନିଜସ୍ୱ ସେଇଟା ଗୋଟେ ତାର, ଆଉ ସୁରରେ କଲା। ଭାଇନାଙ୍କ ସହିତ ସେଇ ବିଷୟରେ କଥା ହେଉଥିଲି, କହିଲି ଭାଇନା, ମାନେ ଯାହା ଯାହା ଭାଇନାଙ୍କର ମାନେ କମ୍ପୋଜିସନ୍ ଯାହା ଥିଲା ପୁରା କରିକି ଥୋଇଦେଲା ସେ, ମାନେ ଆଉ କିଛି କହିବାର ନାହିଁ କିଛି।
Thank you ma'am.
ଆଉ ଛୋଟା ପ୍ୟାକେଟ୍ ବଡ଼ା ଧମାକା ପୁରା କଲା ସେ। ଆଉ ଏ ଗୀତଟା ମୋ ବାପାଙ୍କର ଏତେ ପ୍ରିୟ, କ'ଣ କହିବି, ମାନେ ଯିଏ ଗାଇବ ଏ ଗୀତ ସିଏ ମାନେ ତାକୁ କୁଣ୍ଡେଇ ପକେଇବେ ପୁରା ଏମିତି, ଏତେ ଭଲ ପାଆନ୍ତି ସେ ଗୀତଟାକୁ ସେ।
ଯାଉଛି ମୁଁ କାଳିଆ
ଆଉ ପୁରା ଏତେ ଭଲ ଗାଇଲା, ତାକୁ ବାପା ଦେଖିବେ ଯେତେବେଳେ ନା କହିବେ, ତୁ କ'ଣ ଗାଇଛୁ, ତୋଠୁ ଭଲ ସିଏ ଆହୁରି ଗାଇଲା। ବାପା ଏମିତି କହିଦେବେ ପୁରା। ନା ସତରେ ବହୁତ ଭଲ ଲାଗିଲା ମା, ବହୁତ ହି ଭଲ ଲାଗିଲା।
Thank you ma'am.
So sweet, ବହୁତ ବହୁତ ଧନ୍ୟବାଦ। କେତେ ପ୍ରଶଂସା ଆପଣଙ୍କୁ ମିଳିଲା, ୟାଠୁ ଉର୍ଦ୍ଧ୍ୱରେ ଆଉ କିଛି ହେଇପାରିବନି। ବିଜୁ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ। ଆଜି ଯାହା ଶ୍ୱେତାଲିସା ଏଇ ମଞ୍ଚରେ ପରଫର୍ମ କଲେ ତାକୁ ନେଇ କ'ଣ କହିବେ?
ମୁଁ ଯେତେବେଳେ ଏ ଗୀତ ବାଜେ ମୋତେ କାହିଁ ବହୁତ ହାର୍ଟ ଟଚ୍ କରେ।
ଏବଂ ସିଙ୍ଗର ହିସାବରେ ମାନେ ଏତେ ଜୁନିୟର ପିଲା ହେଲେ ବି ସେ ମ୍ୟାଚର୍ଡ ଭଏସ୍ରେ, ମ୍ୟାଚର୍ଡ ଷ୍ଟାଇଲରେ ଗାଇଲା।
କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ।
ନିର୍ଭୁଲ ଏକବାର, ଏକ୍ସଲେଣ୍ଟ।
ଏକ୍ସିଲେଣ୍ଟ ମିଳିଲା, ବହୁତ ବହୁତ ଧନ୍ୟବାଦ। ବିଜୟ ସାର୍, କ'ଣ କହିବେ ଶ୍ୱେତାଲିସାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଗୋଟେ ଗୋଟେ ଗୀତ ଏତେ ଜନପ୍ରିୟ ଥାଏ ଆଉ ଏମିତି କାନକୁ ଲାଗେ ଯେମିତି ମୁଁ ବି ଏ ଗୀତଟା ଗାଇଦେବି। ଇଏ ଗୋଟେ ସେଇଭଳି ଗୀତ, ଯେମିତି ଗୋଟେ ଗୋଟେ ସରୁଆ ନଈ ଥାଏ, ସେ ନଈଟାକୁ ଦେଖିଲେ ଯିଏ କହିବ ମୁଁ ପହଁରିଯିବି, କିନ୍ତୁ ତା ଭିତରେ ଏମିତି ସୁଅ ଥାଏ, ଟିକିଏ ବେହୁସିଆରି ହେଲେ ସେ ଭସେଇ ନେଇକରି ଚାଲିଯିବ। ଇଏ ଗୀତର କମ୍ପୋଜିସନ୍ ଭିତରେ ସେଇ କଥାଟା ଅଛି। ଆଉ ଏତେ ବଢ଼ିଆ ସେ ତାକୁ ପହଁରିକିରି ପାରିକଲା, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ବିଜୟ ସାର୍। ଶ୍ରୀକାନ୍ତ ଗୌତମ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ଶ୍ୱେତାଲିସାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ମାନେ ଗୀତର ସବୁ ଜିନିଷ ଠିକ୍ଠାକ୍ ଅଛି, କିଛି ବିଶେଷ କିଛି ଖୁଣିବାର ନାହିଁ ଗୀତରେ, କିଛି କହିବାର ନାହିଁ। ମୁଡ୍ ବଢ଼ିଆ, ଗାୟିକି ବଢ଼ିଆ, ଏଫର୍ଟଲେସ୍। ଖାଲି ମୋର ଗୋଟେ ବ୍ୟକ୍ତିଗତ, ମୋର ଗୋଟେ ଛୋଟିଆ ଅଭାବ ମୋର ରହୁଛି ମୋ ହିସାବରେ, ଯେଉଁଟା ତୋର ପ୍ରୋବ୍ଲେମ୍ ନୁହଁ, ଭଏସ୍ଟା ଆଉ ଖୋଲିବ।
ଆଜ୍ଞା।
ଯେଉଁ ଭଏସ୍ଟା ଯାହା ଅଛି ସେଇଥିରେ ଏତିକି ହେଲା, ଆଉ ଯଦି କିଛି ବର୍ଷ ପରେ ଯଦି ଭଏସ୍ଟା ଖୋଲିଯାଏ ନା, ଓପନ୍ ଅପ୍ ହେଇଯାଏ, ସେ କ'ଣ କ'ଣ ହେବ ଆଉ କିଛି ଠିକଣା ନାହିଁ, ମାନେ ଆହୁରି ମୁସ୍କିଲ ହେଇଯିବ।
ଆଜ୍ଞା।
ମୋର ଖାଲି ସେତିକି କଥା, ଆଉ କିଛି ନାହିଁ। ବହୁତ ବଢ଼ିଆ, thank you.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, କ'ଣ କହିବେ ପରଫର୍ମାନ୍ସକୁ ନେଇକି ଶ୍ୱେତା?
ଶ୍ୱେତାଲିସା, ମୁଁ କିଛି କହିବି?
ଆଜ୍ଞା।
କାହିଁ ଆଉ କହିବି, ସମସ୍ତେ କହିଲେଣି। ଆଉ ତମେ ତ ପୁରା କ'ଣ ଗାଇଲ ମ, କ'ଣ ଗାଇଲ ତମେ? ଏଇଟା ଶୁଣିବାକୁ ଯେତେ ସହଜ, ଗାଇବା ସହଜ ନୁହେଁ ମା। ତାର ଭଙ୍ଗୀ ଯେତେ ଅଛି ନା, ଏଇଠି ସୁରକାର ବସିଛନ୍ତି ମୋ ପାଖରେ, ତମେ ଶୁଣିଦେବ, ତମକୁ ଭଲ ଲାଗିବ। ତମେ ଗାଇଲା ବେଳେ ବି ତମେ ଜାଣିଥିବ ଯେ ପ୍ରଥମ ଥର ଯେତେବେଳେ ଶୁଣିଲ ତମେ, ଏଇଟା କ'ଣ ଅଛି ମ, ଏଇଟା ଚାଲୁ ଗୀତଟା ମୁଁ ଗାଇଦେବି, ଠିକ୍ ସେୟା ନା? କିନ୍ତୁ ଯେତେବେଳେ ଗାଇବ ତମେ, ଆରେ ଏଇଟା କ'ଣ ଏମିତି ହେଉଛି, ତମେ ନିଶ୍ଚୟ ଏଇ ଗୀତଟାକୁ ବହୁତ ଥର ପ୍ରାକ୍ଟିସ୍ କରିଥିବ, ହଁ ନା?
ଆଜ୍ଞା, ଆଜ୍ଞା ମ୍ୟାମ୍।
ଏଇଭଳି ସବୁ ଗୀତକୁ ଯଦି ପ୍ରାକ୍ଟିସ୍ କରିବ, ତମେ ଦିନେ ନା ଦିନେ ଏଇଭଳିଆ ନମିତା ଅଗ୍ରୱାଲ ହେଇପାରିବ।
ବାহ,
Thank you ma'am.
ବହୁତ ବଡ଼ ଷ୍ଟେଟମେଣ୍ଟ ଆଉ କମ୍ପ୍ଲିମେଣ୍ଟ ଆପଣଙ୍କୁ ମିଳିଲା। ଏବେ ଯିବା ଯିଏ ସୃଷ୍ଟି କରିଛନ୍ତି ଏତେ ସୁନ୍ଦର କମ୍ପୋଜିସନକୁ, ମନ୍ମଥ ସାର୍, ଆଜି ଯାହା ଶ୍ୱେତାଲିସା ଏଇ ମଞ୍ଚରେ ପରଫର୍ମ କଲେ ତାକୁ ନେଇ କ'ଣ କହିବେ?
ଶ୍ୱେତାଲିସାର ଆଜିର ପରଫର୍ମାନ୍ସ ମୋତେ ନେଇଗଲା 95 ସେଇ ଏଜ୍କୁ, ସେଇ ଏରାକୁ ନେଇଗଲା, ଆଉ ସେଇ ମଙ୍ଗଳ ନୂଆପାଟଣାର ସେଇ ଷ୍ଟୁଡ଼ିଓ ଭିତରକୁ ମୋତେ ନେଇଗଲା। ମୁଁ କଣ୍ଟ୍ରୋଲ ରୁମ୍ରେ ବସିଛି, ସୀତାରାମ ସାର୍ ରେକର୍ଡ଼ିଂରେ ବସିଛନ୍ତି, ଆଉ ନମିତା ବୁଥରେ ଗାଉଛନ୍ତି। ସେଇ ମେମୋରିକି ମୋତେ ନେଇଗଲା। ବହୁତ ବଢ଼ିଆ ଗାଇଲା। ମୁଁ ବହୁତ ଖୁସି ଯେ ଧୀରେ ଧୀରେ ସବୁ ଦିଶୁଛନ୍ତି। ଆକ୍ଚୁଆଲି ଦିଶୁନଥିଲେ ପୁପି, ଆମେ ବି ଭାବୁଥିଲୁ କ'ଣ ଅଛନ୍ତି ନାହାନ୍ତି।
ବିପଦ ମାଡ଼ି ଆସିଲା ଆମ ତିନି ଜଣଙ୍କୁ।
ହଁ, ମାନେ ଆମେ ହିଁ ତ ଏମାନଙ୍କୁ ଆଣିଛୁ ଏତେ ବାଟ। ତ ଆମେ କ'ଣ ସେତେବେଳେ ଏକ୍ସପେକ୍ଟେସନରେ ଆମେ ଆଣିଥିଲୁ, ବଟ୍ ଷ୍ଟୁଡ଼ିଓ ରାଉଣ୍ଡରେ ସେମାନଙ୍କର ଚକମା ଆମକୁ ପୁରା ଚମକଉଛି।
ବହୁତ ବହୁତ ଧନ୍ୟବାଦ।
Thank you sir.
ମାନେ ବହୁତ ସାରା ଆପଣଙ୍କୁ ବ୍ଲେସିଂସ୍ ମୁଁ କହିବି ଶବ୍ଦ ମାଧ୍ୟମରେ ମିଳୁଛି, ପ୍ରଶଂସା ମାଧ୍ୟମରେ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ହେଉଛି ମାର୍କସ୍ ଜାଣିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା, ଆପଣ କେତେ ମାର୍କ ଦେବେ ଶ୍ୱେତାଲିସାଙ୍କୁ? 7.5, ବହୁତ ବଢ଼ିଆ।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦେବେ? 8।
Thank you ma'am.
wow, ବହୁତ ବଢ଼ିଆ। ବର୍ତ୍ତମାନ ମନ୍ମଥ ସାର୍, ଆପଣ ନିଜେ କ୍ରିଏଟ୍ କରିଥିବା ଏ ଗୀତରେ ବର୍ତ୍ତମାନ ଶ୍ୱେତାଲିସାଙ୍କୁ କେତେ ମାର୍କ ଦେବେ? 8।
Thank you sir.
Wow, ଆମେ କହିବା ୱାଉ, ସତରେ ବଢ଼ିଆ ମାର୍କସ୍ ଆପଣ ପାଇଛନ୍ତି ଶ୍ୱେତାଲିସା।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଅନୁରୋଧ କରିବି ଯେ ବର୍ତ୍ତମାନ ନିଜ ଜାଗାକୁ ଆପଣ ଚାଲିଯାଆନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ।
ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।